ଦେଶରେ ବଢୁଛି କରୋନା ସଂକ୍ରମଣ। ଆଜି ଦିନକରେ 22,771 ଜଣ ଆକ୍ରାନ୍ତ ହୋଇଥିବା ବେଳେ 442 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 18,655କୁ ବୃଦ୍ଧି ପାଇଛି। ସେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,48,315କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ ସର୍ବାଧିକ 22,771 ଆକ୍ରାନ୍ତ, 442 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିସହିତ ଦେଶରେ ମୋଟ ଆକ୍ଟିଭ କେସ୍ 2,35,433 ଥିବାବେଳେ ସୁସ୍ଥ ହୋଇଛନ୍ତି 3,94,226 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ସର୍ବାଧିକ ଦୈନିକ ଅଧିକ ଆକ୍ରାନ୍ତଙ୍କ ଖବର ଆସି ପହଞ୍ଚୁଛି। ଆଜି ଦିନକରେ 22,771 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 442 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏଥିସହିତ 18,655ରେ ପହଞ୍ଚିଛି। ସେହିପରି 6,48,315ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 22,771 ଆକ୍ରାନ୍ତ ହୋଇଥିବା ବେଳେ 442 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଡାଟା ଅନୁସାରେ, ତଥ୍ୟ ଅନୁସାରେ ବର୍ତ୍ତମାନ ଦେଶରେ ମୋଟ ଆକ୍ଟିଭ କେସ୍ 2,35,433 ଥିବାବେଳେ ଏପର୍ଯ୍ୟନ୍ତ କରୋନା ଜନିତ ଆକ୍ରମଣ ହେବା ପରେ, ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇଛନ୍ତି 3,94,227 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି।